ଆଜି ସକାଳୁ ଆମକୁ ଖାଇକି ଯିବାର ଅଛି ଘର। ଗୋଟେ ଭଲ ସୁନ୍ଦରିଆ ପାତ୍ରରେ ମ୍ୟାଗିକୁ ବାଢି ଲାଗି ଯାଇଥିଲି। ଗୋଟେ ଚାମଚ ପରେ ଗୋଟେ ଚାମଚ ଖାଇବାରେ। ମୁଁ ନିଜେ ବନେଇଛି, ଭଲ ହେଇଥାଉ କି ନଥାଉ, ଭଲ ହେଇଛି ବୋଲି କହିବାକୁ ହିଁ ପଡିବ। ଇମ୍ପ୍ରେସନଟା ନହେଲେ ଖରାପ ହେଇଯିବନି। ତାଙ୍କ ଘରୁ ଆସିଲା ବେଳକୁ ପୁରା ବାଟଟା ଜଙ୍ଗଲ ହିଁ ଜଙ୍ଗଲ। ଗୋଟେ ଗୋଟେ ଜାଗାରେ ତ ଲେଖାଯାଇଛି, "ସାବଧାନ, ହାତୀ ଚଲା ପଥ।" ଲେ ମଣିଷ ଯିବ କି ନ ଯିବ, ଅଧା ବାଟ ଆସିକି ତ ଫେରି ହେବନି ନା। ଏମିତି ଫସେଇ ଦେବା ବାଲା କଥା ଏଠି ସରକାରଙ୍କ ଅନୁଯାୟୀ ଚାଲିଛି। ଆସିଲା ବେଳକୁ ମୋର ଗୋଟେ ପାର୍ସଲ ଟାକିକି ଥିଲା ମତେ। ଭାଇ, ପାର୍ସଲଟା ଏତେ ଖରାପ ଆସିଛି କି ମୁଁ ଆପଣଙ୍କୁ ଦେଖେଇବି। ସେଇଟା ବି ମିନ୍ତ୍ରାରୁ କଣ ଗୋଟେ ଅଫର ଚାଲିଛି କହିବାରୁ ସେଇଟା ବି ଫାର୍ଷ୍ଟ ଟାଇମ ଗୋଟେ ବସ୍ତୁ ମଗେଇ। ତାର ଦାମ ହଉଛି 1200। ବସ୍ତୁଟି 1200 ଟଙ୍କା ପରିକା ଦେଖାଯାଉ, 200 ଟଙ୍କା ପରିକା ଦେଖାଯାଉଛି। ସେ ପାର୍ସଲକୁ ମୁଁ ତୁରନ୍ତ ଅତି ଶୀଘ୍ର ରିଟର୍ନ ମାରିଦେଲି। ରାତିରେ ରିଟର୍ନ ମାରିଛି, ସକାଳ ହେଲା ବେଳକୁ ଗେଟ୍ ବାହାରେ ରିଟର୍ନ ନେବା ବାଲା ଭାଇ। ସେ ଭାଇ ଟିକେ କଣ ପଚରା ଉଚରା କରି ଭିତରଟା ଚେକ୍ କରିବାରେ ଲାଗିଗଲେ, ପାର୍ସଲଟା ଠିକ ଅଛି କି ନାଇଁ କହିକି। ତାପରେ ତାକୁ ଏମିତି ମୁରୁକୁ ଟିକେ ସେ ବସ୍ତା ଭିତରେ ଭରିଦେଲେ। ମୁଁ ତାକୁ କେତେ ସୁନ୍ଦର ଭାବରେ ଆଣି, କିନ୍ତୁ ତାର ଅବସ୍ଥା ଏଇଆ ହିଁ ଥିଲା। ଆଉ ସାଙ୍ଗେ ସାଙ୍ଗେ ଗାଡିଟା ବୁଲେଇକି ଚାଲିଗଲେ। ପାର୍ସଲଟା ଫାଇନାଲି ଗଲା ବୋଲି ମୁଁ ଏତେ ଖୁସି ଥିଲି, ଏତେ ଖୁସି ଥିଲି କି ଚୁଟି ଗୋଟେ ବାହାର କରି ଷ୍ଟାଇଲ ମାରି ପକେଇଲି, ସେଇଟା ବି କ୍ୟାମେରା ସାମ୍ନାରେ। ଲାଗୁଛି ମତେ ସେ ଆଉ କାହାର ରିଟର୍ନ ହେଇଥିବ। ଏବେ ସିଏ ମୋ ଠାରୁ ବି ରିଟର୍ନ ପଳେଇଲା। ତ ବାଇ।